ନୂଆପଡା ଖଟା ମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଆଜି ଆମେ ପହଞ୍ଚିଛୁ ମାଣ୍ଡୋସିଲ ଗାଁର ମାଲପଡ଼ା ସ୍ଥିତ କିଛି ଚାଷ ଜମିକୁ। ଚଳିତ ମଧ୍ୟରାତ୍ରିରେ କାଳବୈଶାଖୀର ତାଣ୍ଡବରେ ଅଦିନିଆ ବର୍ଷା ହୋଇଛି, ଯାହାଫଳରେ ଧାନ ଚାଷ ଜମିରେ ଧାନ ଭିଜି ଯାଇ ଗଜା ହେଉଛି। ଅପରପକ୍ଷେ ଚାଷୀ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏନେଇ ଆସନ୍ତୁ ଚାଷ କରିଥିବା ଚାଷୀ ଭାଇମାନଙ୍କୁ, ଚାଷୀ ଭଉଣୀମାନଙ୍କୁ ଆମେ ବୁଝି ପଚାରିବା ତାଙ୍କର ଧାନ ଫସଲ କେମିତି ଅଛି, କ'ଣ ଅଛି, କେମିତି ସେମାନେ ବିକ୍ରି କରିପାରୁଛନ୍ତି ନ ପାରୁଛନ୍ତି, ସବୁ କଥା ପଚାରିବା। ଭାଇ କୁହନ୍ତୁ, ଆପଣଙ୍କର ଚାଷ କେନ୍ତା ହେଇଥିଲା, କାଣା ହେଇଥିଲା, କେନ୍ତା ଚାଷ କରିଥିଲ? ଇଆଡ଼କେ ଦେଖିକି କହ, କ୍ୟାମେରା ବାଟକେ।
ଆଜ୍ଞା, ଚାଷ ତ ଭଲ ଥିଲା, ଚାଷ ଟିକେ ଭଲିଆ ଥିଲା। ଏବେ ବର୍ଷା ପାଣିରେ ସବୁ ନେଇକେ ଗଜା ଫଜା ହେଇଯାଉଛେ। ଚାଷ ତ ପୁରା ମଡ଼େଇ ହେବା ନାଇଁ, ଧାନ ଧୋରେ ହେବା ନାଇଁ, କିଛି ନାଇଁ। ବର୍ଷା ତ ସନ୍ଧ୍ୟାରେ ହଉଛେ, ସକାଳେ ହଉଛେ, କିଛି ସୁବିଧା ନାହିଁ। ମଣ୍ଡିରେ ଧାନ ବିକିଲେ ମଣ୍ଡି ଧାନ ନେବା ନାଇଁ, ବସ୍ତାରେ ଗଦେଇ ଦେଇଛୁଁ, ଗଜା ହେଇଯାଉଛେ। ତାର ଲୋକାଲରେ ବି ବିକ୍ରି ହଉନି ଆଜ୍ଞା।
ଆର୍ ଗରିବ ଦୁଃଖୀକେ ଟଙ୍କା ଗୋଟେ କିଲୋ ଚାଉଳ ଦଉଥିଲା। ତେଲ ଟିପା 1200-1300 ଟଙ୍କା ଥିଲା, 2000, 3000, 2500 କରିଦେଲା ତେଲ ଟିପା ହୋ।
ଏ ଶୁଣୁଥିଲେ, ଚାଷୀ ଜଣକ କହୁଥିଲେ ଯେ ମଣ୍ଡିରେ ଧାନ ବିକ୍ରି ହେଉନାହିଁ, ଏପଟେ ବର୍ଷାରେ ଚାଷ ଜମିରେ ଧାନ ଗଜା ଦଉଛି। ଏବଂ ଯଦି ଆଉ ଜଣେ ଚାଷୀକୁ ପଚାରିବା। ସାର୍ କୁହନ୍ତୁ, ଆପଣଙ୍କ ନାଁ କେନା?
ଫଗନୁ ପାଣି ଆଜ୍ଞା।
ଆଚ୍ଛା ଫଗନୁ ଭାଇ, କୁହନ୍ତୁ, ଚାଷ କରିଥିଲ, ଚାଷ କେନ୍ତା ଅବସ୍ଥା ଅଛି?
ଆଜ୍ଞା, ଆମେ ଚାଷ କରିଥିଲୁ ତ ଆମେ ଚାଷ ବର୍ଷା ହେଇଗଲା ଆଗେ ଗଜା ଫଜା ହେଇକରି ଆମେ କିଛି କ୍ଷତିପୂରଣ ଇଏ କରି ହଉଛି କି ନା। ବିକିଲେ ବି ମଣ୍ଡି ବାଲା ଧାନ ନେଇ ନଉଛି, ଗଜା ଫଜା ହେଇଯାଇଛି ଆଜ୍ଞା। ଖର୍ଚ୍ଚା ବାର୍ଚ୍ଚା ବି ଆମେ କାହାକେ ଦେମୁ ବୋଲିକି ଭୂତି କଟା ବି ଲଗେଇ ଦେଖୁଛୁ, ସରୁନି ସେ ଚାଷ ବି, ପେନ୍ ଭାବର ମାରି ଦଉଛି।
ଚାଷ କରିକି ପୋଷଉଛେ କେଁ?
ଚାଷ କରିକିରି ପୋଷାବାର ବି ନାଇଁ ଆଜ୍ଞା।
ପୋଷାବାର ନାଇଁ କେଁ? ଆଉ ଜଣେ ଚାଷୀ ଅଛନ୍ତି, ପଚରିବା। ସାର୍ କହନ୍ତୁ ସାର୍, କେନ୍ତା ଅଛି ଚାଷ ବାସ, କାଣା ଅଛି? ଏ ଲୋକମାନେ ଚାଷ କରିଛନ୍, କେନ୍ତା ଅବସ୍ଥା ଅଛି?
ଚାଷ ତ ଖରାପ ହେଇଯାଇଛି ନା, ଧାନ ଗଜା ପରି ଦିକେ ଧାନ ଆର୍ ବର୍ଷା କାଜେ ମଣ୍ଡି ବାଲେ ଧାନ ଘିନବାର ନାଇଁ, ଆର୍ ମାଙ୍ଗଲେ କମ ନେ ମାଗୁଛନ୍ ସେମାନେ। କଟନୀ ଅଛି 5 କେଜି କୁଇଣ୍ଟାଲ କେ, ବେପାରୀ ମାନେ ଫେର କମ ନେ ମାଗୁଛନ୍ ମାନେ 2000ରେ।
ଚାଷୀ କେନ୍ତା କରବା?
ଚାଷୀ କେନ୍ତା କରବା, ମରି ନାଇଁ ଯିବାର ଏଟା।
ନିହାତି ଭାବରେ ଶୁଣୁଥିଲେ। ଆଉ ଜଣେ ବଡମା ଅଛନ୍ତି, ଜଣେ ମହିଳା ଚାଷୀ ଅଛନ୍ତି। ବଡମା, ତମର ନାଁ କେନା?
କୁଞ୍ଜଲତା ପୁର।
ଆଚ୍ଛା କୁଞ୍ଜଲତା ପୋଡ ବଡମା, କହ, ତମର ଚାଷ ବାସ କେନ୍ତା ଅବସ୍ଥା ଅଛି?
ଆମର ଚାଷ ଭଲ ଥିଲା ଆଜ୍ଞା, ଏବେ ପେନ୍ ମାରିଦେଲା, ଧୁକି ଦେଲା, ପଡିଦେଲା, ଧାନ ଗଜା ହେଇଗଲା।
ଆଚ୍ଛା।
ଆମେ କେନ୍ତା କରି ଭୂତି ଭରା ଦେମୁ ସେ ଲୋକକେ?
ଆଚ୍ଛା।
ଆମେ ଧାନ କାଟିଛୁ, ଗଦେଇ ଦେଇଛୁ, ଆମେ ମଡ଼େଇ ନେଇ ପାରୁଛୁ। ମଣ୍ଡି ବାଲା ଧାନ ନେଇ ନଉଛେ, ଲୁକାର ବାଲା ଧାନ ନେଇ ନଉଛେ।
ଆଚ୍ଛା।
ଆମେ ଦୁଃଖେ ନେଇ କେନୁ, କେତେ କଷ୍ଟେ ନେ କମେଇଥିନୁ, ଆମକେ ନେଇ କେନୁ ସେ କଷ୍ଟ ନେ ଆମକେ ଦେଖବାର ପୁନି ନେଇ, ସେ ମନ୍ତ୍ରୀ ନେତା ମାନେ ବୁଝବାର ନି।
ଇଏ ଶୁଣୁଥିଲେ ଆପଣମାନେ ମହିଳା ଚାଷୀଙ୍କର ପ୍ରତିକ୍ରିୟା ଯେ ସେ ଚାଷ କରୁଛନ୍ତି ବହୁତ କଷ୍ଟରେ, ମୁଣ୍ଡରେ ହେଲା ତୁଣ୍ଡରେ ମାରି ଚାଷ କରୁଛନ୍ତି।
କେନ୍ତା କରି ପୁଷମୁ ଆଜ୍ଞା? ଆମର ପୁଅ ଝି ପରିବାର କେ କେନ୍ତା କରି ପୁଷମୁ? ଆମେ ଭାଙ୍ଗି ପଡି ଯାଇଛୁ ନା। ଆମେ ନେଇ କେନୁ କିଷାନ ନେଇ କେନୁ କେନ୍ଟାକେ ଖେମୁ ଆର୍ ପୋଷମୁ ପିଲା ଟୁକୁଲକେ?
ନିହାତି ଭାବରେ ଚାଷୀ ଜଣକ ଭାଙ୍ଗି ପଡ଼ିଛନ୍ତି, ଯୋଉ ମୁଣ୍ଡରେ ଝାଳ ତୁଣ୍ଡରେ ମାରି ଯେ ବର୍ଷ ତମାମ ଚାଷ କରୁଛନ୍ତି ଏବଂ ଏଇ ଶସ୍ୟ ଯୋଉ ଧାନଟା ବିକ୍ରି ହେଇପାରୁନାହିଁ, ମଣ୍ଡିକୁ ଯାଇପାରୁନାହିଁ। ଅପରପକ୍ଷରେ ଚାଷ ଜମିରେ ଧାନ ଭିଜି ଯାଇ ଏକ ପ୍ରକାର କଳା ରଙ୍ଗ ହେଇଯାଇଛି, ଯାହାଫଳରେ ଚାଷୀ ଗୁଡ଼ାକ ଭାଙ୍ଗି ପଡ଼ିଛନ୍ତି।
କ୍ଷେତ୍ର ପରିଦର୍ଶନ କରି ସରକାର, ପ୍ରଶାସନ ଚାଷୀମାନଙ୍କୁ ସହାୟତା ଯୋଗାଇବା ଜରୁରୀ ହୋଇପଡ଼ିଛି। ଆସନ୍ତୁ ଦେଖିବା କିଛି ଚାଷୀ ଏପଟେ ଦେଖନ୍ତୁ, ସେମାନେ ଧାନକୁ ସଂଗ୍ରହ କରୁଛନ୍ତି ଏବଂ ଖଳାକୁ ନେଉଛନ୍ତି ଏବଂ ଖଳାରେ ସେମାନେ ଧାନକୁ ରଖିବେ। ଏଇ ଧାନକୁ ଖରା ହେଲେ ଶୁଖାଇବେ ଏବଂ ତାକୁ ପୁଣି ଅମଳ କରିବେ ଏବଂ ସେମାନେ ମଣ୍ଡିକୁ ନେବେ ବୋଲି ଆଶା ବାନ୍ଧିଛନ୍ତି। ଅପରପକ୍ଷେ ଏଠାରେ ଏକ ପ୍ରକାର ଶ୍ରମିକଙ୍କ ଦରଦାମ ବୃଦ୍ଧି ପାଇଛି, ଯାହାଫଳରେ ଚାଷୀ ଯାହା ଖର୍ଚ୍ଚ କରି ଚାଷ କରୁଛି ତାହା ତାକୁ ଲାଭ ମିଳିପାରୁନାହିଁ ବୋଲି ଚାଷୀମାନେ ଯେଉଁ ଅଭିଯୋଗ କରୁଛନ୍ତି। ଏ ଦିଗରେ ପ୍ରଶାସନ, ସରକାର ତୁରନ୍ତ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଏ ହେଉଛି ମଣ୍ଡୋସିଲ ଗାଁର ମାଲପଡ଼ା ସ୍ଥିତ ଚାଷ ଜମି, ଯାହା ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲୁ। ପ୍ରଶାସନ, ସରକାର ତୁରନ୍ତ ଦୃଷ୍ଟି ଦେଇ ଏହି ଚାଷୀ ଭାଇ ଭଉଣୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର ଜରୁରୀ ହୋଇପଡ଼ିଛି।